କାଳ ହେଲା ଅଦିନ ମେଘ। ଶୀତ ଦିନେ ପାଣିପାଗର ଅଜବ ମିଜାଜ। ହଠାତ୍ ବର୍ଷାରେ ଛଡ଼ାଇ ନେଲା ବର୍ଷଯାକର ଆହାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଞ୍ଚଳରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ମଣ୍ଡିରେ ଭିଜୁଛି ଧାନ। ଅମଳ କରି ମଣ୍ଡିରେ ରଖାଯାଇଥିବା ବେଳେ ବର୍ଷାରେ ଭିଜି ଧାନ ନଷ୍ଟ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶେଷଦେବ, ବର୍ତ୍ତମାନ ଯେଭଳି ଭାବରେ ଅଦିନିଆ ବର୍ଷା, କୁଆପଥର ମାଡ଼ ଯୋଗୁଁ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ, କାରଣ ଧାନ ନଷ୍ଟ ହୋଇଛି, ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ଧାନ ନଷ୍ଟ ହୋଇଛି। କ'ଣ ଅପଡେଟ୍ ରହୁଛି ଶେଷଦେବ ଆପଣଙ୍କ ପାଖରେ?
ଦେଖନ୍ତୁ ସୂଚନା, ଦେଖନ୍ତୁ ସୁନିତା, ଆମ ପାଖରେ ଯାହା ସୂଚନା ରହିଛି, ଗତକାଲି ଯେଉଁ ଅଦିନିଆ ମେଘ ଏବଂ କୁଆପଥର ବୃଷ୍ଟି ହୋଇଥିଲା, ତ ଅନେକ ଚାଷୀ ଯେଉଁ ଅମଳ କରିଥିଲେ ଧାନ, ତେବେ ଧାନ ନେଇ ଏବେ ମଣ୍ଡିରେ ବିକ୍ରୟ ପାଇଁ ରଖିଥିଲେ। ତ ବିକ୍ରି ପାଇଁ ଯେଉଁ ମଣ୍ଡିରେ ଧାନ ରଖିଥିଲେ, କୁଆପଥର ଯୋଗୁଁ ସବୁ ଧାନ ଭିଜି ନଷ୍ଟ ହୋଇଯାଇଛି। ମୁଁ ମୋ ସହଯୋଗୀଙ୍କୁ ଟିକେ ଦେଖାଇବା ପାଇଁ କହିବି କିଭଳି ଭାବରେ ଧାନ ସବୁ ଗଦା ହେଇଛି ଏବଂ ପାଣିରେ ଭାସୁଛି। ବର୍ତ୍ତମାନ ଏ ହେଉଛି ଅପଡେଟ୍ ତାଜା ଚିତ୍ର, ଯାହା ଆମ ସହଯୋଗୀ ଦେଖାଉଛନ୍ତି। ବର୍ତ୍ତମାନ ପାଣି ଭିତରେ ରହିଛି ଧାନ ସବୁ। ତ ଆମେ ବର୍ତ୍ତମାନ ଏବେ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ବୀରମହାରାଜପୁର ରହିଛି ହିଲୁଙ୍ଗ ପେକ୍ସରେ ଅଛୁ। ବର୍ତ୍ତମାନ ହିଲୁଙ୍ଗ ପେକ୍ସର ଇଏ ହେଉଛି ଦୃଶ୍ୟ। ତ ସବୁଆଡ଼େ ଚାଷୀମାନେ ଯେତେବେଳେ ଅମଳ କରି ଏବେ ବିକ୍ରୟ ପାଇଁ ଧାନ ମଣ୍ଡିକୁ ଆଣିଛନ୍ତି, ଠିକ୍ ଏହି ସମୟରେ ଚାଷୀଙ୍କର ମେରୁଦଣ୍ଡ ଦୋହଲେଇ ଦେଇଛି ଏଇ ଅଦିନିଆ ମେଘ। କୁଆ ପଥର ସାଙ୍ଗକୁ ପ୍ରବଳ ବର୍ଷା ଯୋଗୁଁ ଚାଷୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତ ଯେତେବେଳେ ସେମାନେ ଏହି ସୁନାର ଧାନକୁ ବିକ୍ରୟ ପାଇଁ ତାଙ୍କର ଯେଉଁ ଋଣ କରିଥିଲେ, ଋଣ ପରିଶୋଧ କରିଥାନ୍ତେ, ପିଲା ଛୁଆଙ୍କୁ ପାଠ ପଢ଼ାଇଥାନ୍ତେ ଏବଂ ବର୍ଷ ଯାକର ଆହାର ଚଳାଇଥାନ୍ତେ, ଠିକ୍ ଏହି ସମୟରେ ତାଙ୍କର ଏସବୁ କ୍ଷୟକ୍ଷତି ହୋଇଛି। ତ କିଭଳି ଭାବରେ ଏବେ ପରିବାର ପରିପୋଷଣ କରିବେ, ପିଲା ଛୁଆଙ୍କୁ ପାଠ ପଢ଼ାଇବେ, ସେ ନେଇ ବର୍ତ୍ତମାନ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଏଠିକାର ଚାଷୀମାନେ। ଯାହା ଗତକାଲିର ଚିତ୍ର ରହିଥିଲା, ତ ଠିକ୍ ରାତି 9ଟାରୁ 11ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଥିଲା ଏବଂ ବର୍ଷା ସାଙ୍ଗକୁ କୁଆପଥର ମଧ୍ୟ ମାଡ଼ ହୋଇଥିଲା, ଯେଉଁଥିପାଇଁ ଏବେ ଅନେକ ଚାଷୀଙ୍କର ଧାନ ସବୁ ନଷ୍ଟ ହୋଇଯାଇଛି। ବିଶେଷ କରି ବିଲରେ ପଡ଼ି ରହିଥିବା ଧାନ ସବୁ ନଷ୍ଟ ହୋଇଥିବା ବେଳେ ଯେଉଁମାନେ ଧାନକୁ ଅମଳ କରିଥିଲେ ଏବଂ ଘରକୁ ଆଣି ସାଇତି ରଖିଥିଲେ, ବିକ୍ରୟ ପାଇଁ ମଣ୍ଡିକୁ ଆଣିଥିଲେ, ସେମାନଙ୍କର ଧାନ ସବୁ ଖୋଲା ଆକାଶ ତଳେ ବର୍ତ୍ତମାନ ଗଦା ହେଇଛି। ତ ଏ ଧାନ ସବୁ କିଭଳି ଭାବରେ ସେମାନେ ବିକ୍ରୟ କରିବେ, ସେଇ ଚିନ୍ତାରେ ବର୍ତ୍ତମାନ ରହିଯାଇଛନ୍ତି ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶେଷଦେବ ସମସ୍ତ ସୂଚନା ପାଇଁ। ଶେଷଦେବ ବାରିକ ଆମ ସୁବର୍ଣ୍ଣପୁରର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।